ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ଜ୍ଞାନୀ ଭକ୍ତ ସମାଜ, ସବୁ ମହିୟସୀ ମୋର ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଶୁଆଇ ଦେବାକୁ ନିଏ, ଭଗବାନ କୃଷ୍ଣ ଚାରି ପୁରୁଷ ଅମଳାର ଯୋଉ ପୁରୁଣା ମାଟି ହାଣ୍ଡି ଥିଲା, ଯୋଉଥିରେ ମା ଯଶୋଦା ଦଧି ମନ୍ଥନ କରନ୍ତି, ସେ ଖୁଆ ବାଡ଼ିଟାକୁ ଖୋଲି ଆଣିଲେ, ଢୋ କରି ଗୋଟେ ପାହାର ଦେଲେ, ସେ ହାଣ୍ଡିଟା ଭାଙ୍ଗିଗଲା। ଚାରି ପୁରୁଷ ଅମଳାର ହାଣ୍ଡି ଆଜ୍ଞା, କା ଦେହ ସହିବ? ମା ଯଶୋଦା କେତେ ଯତ୍ନରେ ସେ ହାଣ୍ଡିଟିକୁ ରଖିଥିଲେ। ଆହା, ଯେତେବେଳେ ଶବ୍ଦ ହେଲା, ମା ଯଶୋଦା ଦୌଡ଼ିକି ଆସିଲା, ହେଲେ କ'ଣ ଶବ୍ଦ ହେଲା? ଆସିକି ଅନେଇ ଦେଲା ବେଳକୁ ଘର ସାରା ଦହି ଗୁଡ଼ାକ ସବୁ ଲହଡ଼ି ମାରୁଛି ଘର ସାରା। ହାଣ୍ଡିଟା ବଡ଼ ହାଣ୍ଡି, ହାଣ୍ଡି ଭାଙ୍ଗିକି ଖପରା ଗୁଡ଼ାକ ବିଞ୍ଚି ହେଇକି ପଡ଼ିଛି। ଆରେ କହ୍ନେଇ କୁଆଡ଼େ ଗଲୁ? କହ୍ନେଇ ଆଉ ଅଛି କି? କହ୍ନେଇ କୁଆଡ଼େ ଗଲା? କହ୍ନେଇ କାହ୍ନୁ କୁଆଡ଼େ ଗଲା? ମା ଯଶୋଦା ଖୋଜି ଖୋଜି ଦାଣ୍ଡକୁ ଗଲେ, କହ୍ନେଇ କୁଆଡ଼େ ଗଲା? ଦାଣ୍ଡ ପଟରେ ଗୋଟିଏ ଗଛ ମୂଳରେ ଚୁପ୍ କି କୃଷ୍ଣ ଏମିତି ଠିଆ ହେଇଛନ୍ତି। ମା ଯଶୋଦା ଯାଇକି ଦୂରରେ ଠିଆ ହେଇ, ଏଠି କ'ଣ କରୁଛୁ? ଘରକୁ ଆ। ହାତରେ ଗୋଟେ ଛାଟ ଧରିଛନ୍ତି ମା ଯଶୋଦା। ଆହା ଆହା, କି ପ୍ରେମ, କି ବାତ୍ସଲ୍ୟ ମମତା, କି ସ୍ନେହ ଆ ଭିତରେ ରହିଲା ଆଜ୍ଞା। ଏମିତି ଛାଟ ଧରିଛନ୍ତି, ବିଶ୍ୱ ନିୟନ୍ତା ଭଗବାନଙ୍କୁ ଆଜି ବାଡ଼େଇବ ମା ଯଶୋଦା। ମା ଡାକିଲେ, ଏଡ଼େ ମନମୋଟିଆ ତୁ ହେଲୁ, ଆରେ ଏଡ଼େ ବିଟଳ ହେଲୁ ତୁ। ଚାରି ପୁରୁଷ ଅମଳାର ମୋ ହାଣ୍ଡି, କେତେ ଯତ୍ନର ସହିତ ମୁଁ ସେ ହାଣ୍ଡିକୁ ରଖିଥିଲି, କଣ କଲୁ ରେ ତୁ? କଣ କଲୁ? ସେ ହାଣ୍ଡିଟିକୁ ଭାଙ୍ଗିଦେଲୁ ଆଜି। କଣ କଲୁ ତୁ? ବାଙ୍କା ଦାସଙ୍କ ଲେଖା ଗୋଟେ ପଦ ମନେ ପଡୁଛି ଆଜ୍ଞା। ତୁଟା ହେଲୁ ଏଡ଼େ ମନ ମୋଟିଆ, ଏ କାହ୍ନୁ, ତୁଟା ହେଲୁ ଏଡ଼େ ମନ ମୋଟିଆ, ତୁଟା ହେଲୁ ଏଡ଼େ, ତୁଟା ହେଲୁ ଏଡ଼େ, ହେଲୁ ଏଡ଼େ, ହେଲୁ ଏଡ଼େ ମନ ମୋଟିଆ, ତୁ ଗୋକୁଳ କଳଙ୍କ ହଟିଆଟାରେ, ତୁଟା ହେଲୁ ଏଡ଼େ ମନ ମୋଟିଆ, ତୁ ଗୋକୁଳ କଳଙ୍କ ହଟିଆଟାରେ
ହେଲୁ ଏଡ଼େ ମନ ମୋଟିଆ,
ଆରେ ଗୋକୁଳ କଳଙ୍କ ହଟିଆଟାରେ
ହେଲୁ ଏଡ଼େ ମନ ମୋଟିଆ।
ଆରେ କଣ କଲୁ ରେ ତୁ ଆଜି, କଣ କଲୁ ଏ କହ୍ନେଇ? ଚାରି ପୁରୁଷ ଅମଳାର ମୋ ହାଣ୍ଡି, ମୋ ମାଠିଆ, କଣ କଲୁ ତୁ? ତୁ ଭୁଲି ଗଲୁ କାଲି କଥା କି ମନରୁ, ଭୁଲି ଗଲୁ କାଲି
କଥା କି ମନରୁ,
ଭୁଲି ଗଲୁ। ମୁଁ ପିଟିଥିଲି ତୋତେ, ମୁଁ ପିଟିଥିଲି ତୋତେ, ଏଇ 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 ଏ ଛାଟିଆଟାରେ, ହେଲୁ ଏଡ଼େ ମନ ମୋଟିଆ, ତୁ ଗୋକୁଳ କଳଙ୍କ ହଟିଆଟାରେ, ହେଲୁ ଏଡ଼େ
ମନ ମୋଟିଆ।
ଏଡ଼େ କି ମନ ମୋଟିଆ ତୁ, ଗୋକୁଳ କଳର କଳଙ୍କ ତୁ। ବୁଢ଼ୀ କାଳରେ ତତେ ପୁଅଟିଏ ପାଇଥିଲି ବୋଲିରେ କେତେ ଆନନ୍ଦ ମୋର ମନ ଥିଲା। ଏ ସାଇ ପଡ଼ିଶା ଲୋକମାନେ ସମସ୍ତେ ତୋ ନାଁରେ ଆସିକି ମତେ କହୁଛନ୍ତି, କାହା ଘରେ ପଶୁଛୁ, କାହା ଘରୁ ଚୋରି କରୁଛୁ, କାହାକୁ ବାଡ଼ଉଛୁ, କାହାକୁ ମାରୁଛୁ, କାହାର ଭାଙ୍ଗି ଦଉଛୁ ହାଣ୍ଡି, କାହିଁକି ଏମିତି କରୁଛୁ ରେ? କାହିଁକି ଚୋରି କରୁଛୁ ଆ ତା ଘରୁ? ଆରେ ମୋ ଘରେ ସରଲବଣୀ ଅଭାବ ଅଛି, ମୁଁ ତତେ ଖାଇବାକୁ ଦଉନି? ଏ କହ୍ନେଇ, ତୁଟା ନୀତି ଖାଇ ଏ ସରଲବଣୀ ନୀତି ଖାଉଛୁ ନା ତୁ? ନୀତି ଖାଇ ସରଲବଣୀ, ତତେ ନଣ୍ଟିଲା ରେ ନୀଳମଣି, ନୀତି ଖାଇ ସରଲବଣୀ, ନଣ୍ଟିଲା ରେ ନୀଳମଣି। ନ ସହିବି ସାହି ପଡ଼ୋଶୀ ଗଞ୍ଜଣା, ନ ସହିବି ସାହି,
ଆଜି ନ ସହିବି ସାହି ପଡ଼ୋଶୀ ଗଞ୍ଜଣା,
ସହିପାରିବିନି ସାହି ପଡ଼ିଶାଙ୍କର ଗଞ୍ଜଣା ମୁଁ। ତୁ ଗୋଟେ ପୁଅଟେ ଜନ୍ମ ହେଇଛୁ, ତୋ ପାଇଁ ସାହି ପଡ଼ିଶା ଲୋକମାନେ ମତେ ବାର କଥା କହିବେ। ଆରେ ହେ, ଯିଏ ମୋ ମୁହଁକୁ ଅନେଇକି କଥା କହନ୍ତିନି, ମୋଠୁ ଦୂରେଇକି ଠିଆ ହେଇକି କଥାବାର୍ତ୍ତା କରନ୍ତି, ଆଜି ତୋରି ପାଇଁ ମୋ ମୁହଁରେ ସେମାନେ ଜବାବ ଦଉଛନ୍ତି, ତୋରି ପାଇଁ ନାନା ଚିଗୁଲେଇକି ମତେ କଥାବାର୍ତ୍ତା କରୁଛନ୍ତି, ମୁଁ ସହିବି? ଆରେ ନ ସହିବି ସାହି ପଡ଼ୋଶୀ ଗଞ୍ଜଣା, ନ ସହିବି।
ନ ସହିବି ସାହି ପଡ଼ୋଶୀ ଗଞ୍ଜଣା।
କାହିଁକି ତୁ ଭାଙ୍ଗିଥିଲୁ କାଲି ମାଠିଆଟାରେ, ହେଲୁ ଏଡ଼େ ମନ ମୋଟିଆ, ତୁ ଗୋକୁଳ କଳଙ୍କ ହଟିଆଟାରେ, ହେଲୁ ଏଡ଼େ ମନ ମୋଟିଆ। ତୁ ଆହା
ଗୋକୁଳ କଳଙ୍କ ହଟିଆଟାରେ ହେଲୁ ଏଡ଼େ ମନ ମୋଟିଆ।
କାହିଁକି ଏମିତି କରୁଛୁ? ହାଁ, କାହିଁକି ଏମିତି କରୁଛୁ? ସାହି ପଡ଼ିଶା ଲୋକମାନେ ସମସ୍ତେ ତୋ ନାଁରେ ମତେ କହୁଛନ୍ତି। କୃଷ୍ଣ ଆଜ୍ଞା, ଭଗବାନ କୃଷ୍ଣ ଏମିତି ଚୁପ୍ କି ଠିଆ ହେଇଛନ୍ତି, କିଛି କହୁନାହାନ୍ତି, ଚୁପ୍ କି ଠିଆ ହେଇଛନ୍ତି। ହଁ ମା, କହୁନୁ କେତେ କହିବୁ, ତୁ କହିସାରେ, କହୁନୁ କେତେ କହିବୁ। ଭଗବାନ କୃଷ୍ଣ ରାସ୍ତା କଡ଼ରେ କିଛି ବାଟ ଛଡ଼ାରେ ମା ଯଶୋଦା, ଯଶୋଦା ଜଗିଛନ୍ତି, କହ୍ନେଇ ତୁ ଆଇଲେ ମୁଁ ତତେ ନେଇକି ଘରକୁ ଯିବି, ଆଜି ତତେ ବାଡ଼େଇବି। କୃଷ୍ଣ କହୁ ଆସୁଛନ୍ତି ନା ଯଶୋଦା କୃଷ୍ଣଙ୍କୁ ଧରୁଛି। କୃଷ୍ଣ ସେଠି ଠିଆ କହୁଛନ୍ତି, ମା ମୁଁ ତ ପାଖକୁ ଗଲେ ତୁ ମତେ ବାନ୍ଧିବୁ। ଯଶୋଦା କହିଲେ ହଁ ବାନ୍ଧିବି। ମା ମତେ ବାନ୍ଧି ସାରିଲା ପରେ ମତେ ବାଡ଼େଇବୁ? ହଁ ବାଡ଼େଇବି। ନା ତତେ ପୂଜା କରିବି, ତୁ ମୋ ହାଣ୍ଡି ଭାଙ୍ଗିଛୁ ତତେ ଛାଡ଼ିବି ମୁଁ? ମା ମୁଁ ଯିବିନି ତାହେଲେ, ମୁଁ ଏଇଠି ଅଛି, ତୁ ମତେ ଧରୁନୁ। ଆଜ୍ଞା କୃଷ୍ଣ ଠିଆ, ଯଶୋଦା କହିଲେ ଠିକ ଅଛି, ତୁ ସେଇଠି ଠିଆ ହେଇଥା, ମୁଁ ଏଇଠି ଠିଆ ହେଇଛି, କେତେ ସମୟ ତୁ ଠିଆ ହବୁ ମୁଁ ସେ ସମୟ ଠିଆ ହେଇଛି, ଠିଆ। ଦେଖନ୍ତୁ ମା ପୁଅଙ୍କର କି ଲୀଳା। ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ଜଣେ ଗୋପୀ ମୁଣ୍ଡରେ ହାଣ୍ଡି ମୁଣ୍ଡେଇକି, ଦଧି ହାଣ୍ଡି ମୁଣ୍ଡେଇକି ସେ ବାଟ ଦେଇକି ଯାଉଛି। କୃଷ୍ଣ ଅନେଇଲେ, ଏ ଗୋପୀ, ଯଶୋଦା ଦେଖୁଛନ୍ତି, ଏ ଗୋପୀ। ଗୋପୀ କହିଲା କ'ଣ? କହିଲା ରହୁନୁ ଟିକେ। କହିଲା କ'ଣ ବେ, ମୁଁ ପା ଯାଉଛି ବିକ୍ରି କରିବି। କହିଲା ହଁ ବିକିବୁ ତ, ଟିକେ ରହୁନୁ। କହିଲା କ'ଣ? କହିଲା ରହ ଟିକେ। ହାଣ୍ଡିଟା ତଳକୁ ଦେଲା, ଦେଇକି ସେଇଠି ବସିଲା। ଗୋପୀ କ'ଣ କହୁଛ କହ୍ନେଇ, କ'ଣ କହୁଛ କହୁନ? କହିଲା ନାଇଁ ଗୋପୀ, ତୋ ଦହି ଯେଉଁ ନଉଛୁ ବିକିବାକୁ ନା, ମୋତେ ଟିକେ ଦଉନୁ। ଆରେ ମୁଁ ବିକ୍ରି ବଟା କିଛି କରିନି, ମୁଁ କ'ଣ ଗୋଟେ କହନ୍ତି ନାହିଁ ନା, ବଇଣି କରିନି, କିଛି ନାହିଁ, ତତେ ଏଇଠୁ ଦେଇଦେବି, ଏଟା ଦେଇ ହେବନି ସେମିତି, ମୁଁ ଯାଉଛି ବିକ୍ରି କରିକି ଆସିବି। କୃଷ୍ଣ କହିଲେ ନଦବୁ ତ ନାହିଁ, ଏମିତି ଝିଙ୍ଗାସି ମିଙ୍ଗାସି କାହିଁ କଥାବାର୍ତ୍ତା କରୁଛୁ, ନଦେଲୁ ନାହିଁ କ'ଣ ହେଲା, ହଉ ଯା। ଏତିକି କହି କୃଷ୍ଣ ଯେତେବେଳେ ମୁହଁଟା ଇଆଡ଼କୁ ବୁଲେଇ ଦେଲେ, ଗୋପୀ ସହିପାରିବନି କୃଷ୍ଣଙ୍କ ମୁହଁ ବୁଲା। ଗୋପୀ କହିଲା ନାଇଁ ମୋ କହ୍ନେଇ, ମୁଁ ସେମିତି କହୁଥିଲି ନା, ଏଇ ନିଅ ନିଅ ନିଅ, ଦେଖୁଆ ହାତ ମୁଁ ଦେବି ନିଅ। କୃଷ୍ଣ କହିଲେ ନା, ତୁ ମୋତେ ପ୍ରଥମ ମନା କରୁଛୁ ମାନେ ତୁ ଦହି ଆଉ ଦେଲେ ବି ମୁଁ ଖାଇବିନି, ମୁଁ ଖାଇବିନି। ଗୋପୀ କହିଲା କି ନ ଖା, ମୁଁ ଯାଚିଲା ବେଳକୁ ମନା କରୁଛି ନ ଖା, ମୁଁ ଯାଉଛି ବିକ୍ରି କରିବି। କହିଲା ଦହି ହାଣ୍ଡି ମୁଣ୍ଡେଇଲା, ଚାଲିଲା। ଯେତେବେଳେ ପଳେଇ ଗଲା ବେଳକୁ କୃଷ୍ଣ ଥିଲେ ପଛପଟରୁ, ଯଶୋଦା ଠିଆ ହେଇକି ଦେଖୁଛନ୍ତି ଏ ଦୃଶ୍ୟ। କୃଷ୍ଣ ପଛପଟରୁ ଥିଲେ, ଗୋଟେ ପଥରଟେ ପଡ଼ିଥିଲା, ପଥର ଉଠେଇଲେ, ଫୋପାଡ଼ି ଦେଲେ, ସେ ହାଣ୍ଡିଟା ଭାଙ୍ଗିଗଲା, ସେ ମୁଣ୍ଡେଇଛି ହାଣ୍ଡି ଭାଙ୍ଗିଲା, ଦେହ ସାରା ଦହି ହେଇଗଲା। ଦୌଡ଼ିକି ଆରେ କ'ଣ କଲାରେ ମତେ, ଦୌଡ଼ିକି ଆସିଲା ସେ, ଆଲୋ ମା ଯଶୋଦା। ଗୋପୀ ଡାକିଲା, ଯଶୋଦା କହୁଛନ୍ତି ରାଣୀ ମୁଁ ଦେଖୁଛି ମା, ମୁଁ ଦେଖୁଛି କ'ଣ କରିଛି, ମୁଁ ଦେଖୁଛି। କହ୍ନେଇ କାହିଁକି ଭାଙ୍ଗିଲୁ? ମା ଦେଖ ତା ଯୋଉ ଦହିଟା ନୁହଁ, ଏ ଦହି ହଉଛି 4 ଦିନିଆ ଦହି, ଦେଖ ମା, ଏ ଦହିରେ ଅଂଶେଇ ଚଢ଼ିଗଲେଣି, ପୋକ ହେଲାଣି, ଖଟା, ଏ ଦହି ପାଟିରେ ଦେଇ ହବନି। ଏ ଦହି ନେଇକି ସେ ଆମ ଗୋପପୁରରେ ଆମ ଲୋକଙ୍କୁ ବିକିବ, ଆମ ଲୋକମାନେ ଦହି ଖାଇଲେ ରୋଗରେ ପଡ଼ିବେନି? ମୁଁ ପରା। ଯଶୋଦା କହିଲେ କି ଲୋକ ରୋଗରେ ପଡ଼ିଲେ ତୁ କାହିଁକି ଏମିତି ହଉଛୁ, ତୁ କାହିଁକି ତା ହାଣ୍ଡି ଭାଙ୍ଗିଲୁ? କହିଲା ମା ତୁ ଜାଣିନୁ କି? କହିଲା କ'ଣ? ନା ମୁଁ ପରା ହଉଛି ଆମ ଯୋଉ ଗୋପପୁରର ଆମକୁ ଆରୋଗ୍ୟ ପ୍ରଚାରକ ମଣ୍ଡଳୀ ଯୋଉ, ମୁଁ ପା ତା ସଭାପତି, ତେଣୁ ସମସ୍ତେ କେମିତି ଆରୋଗ୍ୟରେ ରହିବେ ମୁଁ ସେ ଚିନ୍ତା କରୁଛି। ଇଏ ଯଦି 4 ଦିନିଆ ଦହି ନେଇକି ଲୋକଙ୍କୁ ଦେଇଥାନ୍ତା, ଲୋକ ତ ରୋଗରେ ପଡ଼ିଥାନ୍ତା ନା ମା। ଆଉ ମୁଁ ସଭାପତି କେମିତି ହେଇଛି ମା? ସେଇଥିପାଇଁ ତ ଦହି ହାଣ୍ଡିଟା ଭାଙ୍ଗିଦେଲି। ଯଶୋଦା ଚୁପ୍ ହେଇଗଲେ, କହିଲେ ଆଲୋ ଗୋପୀ, ତୁ ସତରେ 4 ଦିନିଆ ଦହି ନେଉଥିଲୁ? କହିଲା ମା ଦେଖିନି ସଜ ପରପର ଦହି, କିନ୍ତୁ ଶୁଙ୍ଘି ଦେଲା ବେଳକୁ 4 ଦିନିଆ ଦହି ଭଳିଆ ବାସନା ହେଉଛି। କହିଲା କି ଯେ ମୁଁ ତ ସଜ ଦହିଟା ଆଣିଥିଲି, ଏମିତି ବାସନା କ'ଣ ହେଉଛି? କୃଷ୍ଣ କହିଲେ ମୁଁ କ'ଣ ମିଛ କହୁଛି, ଦେଖୁନୁ ମା। ଗୋପୀଟି ବିଚାରି ଗଲା। ଯଶୋଦା କହିଲେ ତୁ ଆ ମୋ ପାଖକୁ, ମୁଁ ତତେ ଆଜି ତତେ ମୁଁ ଛାଡ଼ିବି କି? ତୁ କେତେ ହାଣ୍ଡି ଭାଙ୍ଗୁଛୁ ଭାଙ୍ଗେ, ମୋ ସାମ୍ନାରେ କ'ଣ କରୁଛୁ ମୁଁ ଦେଖୁଛି, ତୁ ଆସୁନୁ ମୋ ପାଖକୁ, ମୁଁ ତତେ ଆଜି ଛାଡ଼ିବି। କୃଷ୍ଣ କହିଲେ ମା ମତେ ଧରୁନୁ, ଧର ମତେ। ଆଗେ ଆଗେ କୃଷ୍ଣ, ପଛେ ପଛେ ମା ଯଶୋଦା ହାତରେ ଖଣ୍ଡେ ଛାଟ ଧରିକି ଗୋଡ଼େଇଛି। କୃଷ୍ଣ ମନେ ମନେ ଭାବୁଛନ୍ତି ମୋ ମାଟା ବାଇଆଣୀ ବୁଝୁନି, ମୋ ପଛରେ ଗୋଡ଼େଇଛି, ମତେ କୁଆଡ଼େ ଧରିବ। ଆରେ ହେ, ଏ ସାରା ସଂସାରଟା ମୋ ପଛରେ ଗୋଡ଼େଇଛନ୍ତି, ମତେ ଧରି ନାହାନ୍ତି ଆଜି ପର୍ଯ୍ୟନ୍ତ। ସାରା ସଂସାର ମତେ ଚେଷ୍ଟା କରିଛନ୍ତି ବାନ୍ଧିବା ପାଇଁ, ମତେ କେହି ବାନ୍ଧି ପାରିନାହାନ୍ତି। ମା ଯଶୋଦା ଗୋଡ଼େଇଛି, ମତେ ଧରିବ। ଆଜ୍ଞା ଗୋଟେ ପଦ ନାହିଁ ଆଜ୍ଞା। ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ। ଆହା, ପୁରୁଣା କାଳିଆ ଗୀତ ଆଜ୍ଞା। ଗୋପରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି, ଆବର ବାନ୍ଧିଥିଲେ ନାରଦ
ମହାମୁନି।
କାଟି ପଳାଇ ଗଲା କାହା ବନ୍ଧା ନ ମାନି, କାଟି ପଳାଇ ଗଲା କାହା ବନ୍ଧା ନ ମାନି। ଶ୍ରୀ ରାଧା ବାନ୍ଧିଥିଲେ ପ୍ରେମର ଜୁରେ ପୁଣି, ଶ୍ରୀ ରାଧା ବାନ୍ଧିଥିଲେ ପ୍ରେମର ଜୁରେ ପୁଣି। ମାନିଲା ବଡ଼ ନାଟୁଆ ସେ ନନ୍ଦ ନନ୍ଦନ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ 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 ମନ
ଧୀରେ ଘେନ।
କାହା ବନ୍ଧା ମାନିନି, ସବୁ ବନ୍ଧା ଗୁଡାକ ଫିଟି ଯାଇଛି ମୋ ପାଖରେ। ମା ଯଶୋଦା ଗୋଡ଼ଉଛି, ମତେ ଧରିବ। ଓଡ଼ିଆ ଭାଗବତ। ମୁଁ ଯେବେ ଯିବଇ ପଳାଇ, କେ ମୋତେ ପାରି ବଗଡ଼ାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଯଦି ଦୌଡ଼ିବି ମତେ କିଏ ଛୁଇଁବ? ଏ ବିଶ୍ୱ ବ୍ରହ୍ମାଣ୍ଡ ମୋ ପଛେ ପଛେ ଗୋଡ଼େଇଛି ଧରିବା ପାଇଁ, ଧରୁଛି। କିଏ ମତେ ଧରିବ? ଦେଖାଯାଉ। ମା ଯଶୋଦା ତ ମୋ ପଛରେ ଗୋଡ଼ଉଛି, ଗୋଡ଼ଉଥାଉ, କେତେ ବାଟ ଗୋଡ଼ଉଛି ଆଜ୍ଞା। ଆରେ ଆରେ ଏଇ ହାତ, ଆରେ ରହ, ଆରେ ରହ, ମା ଯଶୋଦା ଗୋଡ଼ଉଛି, ଆରେ ରହ, ଏଇ ହାତ। ଆହା, କି ଅପୂର୍ବ ଦୃଶ୍ୟ ଇଏ! ଭଗବାନଙ୍କର କି ଲୀଳା ଦେଖ। ଆଗେ ଆଗେ କୃଷ୍ଣ ଦୌଡ଼ି ଦୌଡ଼ି ଯାଉଛନ୍ତି, ମା ଯଶୋଦା ପଛେ ପଛେ ଛାଟ ଖଣ୍ଡେ ଧରି। ଆରେ ବୁଢ଼ୀ ହେଇଗଲାଣି ନା, ବୁଢ଼ୀ ହେଇଗଲାଣି ମା। ଯେତେବେଳେ ଦୌଡୁଛନ୍ତି ମା ଯଶୋଦା, ଏ ବାପା ମାନେ, ଯଶୋଦା ଯୋଉ ଗଭାଟା ଏମିତି ଖୋସି ଦେଇଥିଲେ, ମୁଣ୍ଡ ଚୁଟି ବାନ୍ଧି ଦେଇଥିଲେ, ତା ଭିତରେ ଫୁଲ ଗୁଡାକ ଖୋସିଥିଲେ ମା ଯଶୋଦା। ଯେତେବେଳେ ଦୌଡ଼ିଲେ ଏ ଖୋସଣିଟା ଫିଟିଗଲା। ଫିଟିଗଲା ପରେ ଫୁଲ ଗୁଡାକ ସବୁ ରାସ୍ତାରେ ପଡ଼ି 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 ଯାଉଛି ନା। ଏ ଫୁଲ ଗୁଡାକୁ ଦେଖି ମା ଧରଣୀ ରାଣୀ କହୁଛି, କହିଲା ଆହା ମା ଲୋ, ଏ ମା, ତୋ ଫୁଲ ଗୁଡ଼ିକ ମୋ ଉପରେ ପଡୁନି ଲୋ ମା, ଯେମିତି ମତେ ତୁ ଆଶୀର୍ବାଦ ଦେଇ ଦଉଛୁ। ତୁ ସେଇ ମା ଯୋଉ ମା ଭଗବାନଙ୍କୁ ଆଜି ନିଜ ପୁଅ ପଣିଆରେ ଭଗବାନଙ୍କୁ ପାଇଛୁ, ତୁ ସେଇ ମା ଯିଏ ଭଗବାନଙ୍କର କାନ ଧରୁଛୁ, ତୁ ସେଇ ମା ଭଗବାନଙ୍କୁ ବାନ୍ଧିବୁ, ତୁ ସେଇ ମା ଯିଏ ଭଗବାନଙ୍କୁ ବାଡ଼େଇବାକୁ ଯାଉଛି। ଧନ୍ୟ ଲୋ ତୁ ମା, ତୋ ଫୁଲ ଖସୁନି ଯେ ମୋ ଉପରେ, ଯେମିତି ଆଶୀର୍ବାଦ ମତେ ଦଉଛୁ ତୁ ମା। ମା ଯଶୋଦା କିଛି ବାଟ ଗୋଡ଼େଇବା ପରେ ଗୋଟେ ଜାଗାରେ ଲଥକିନି ବସି ପଡ଼ିଲେ। କହିଲେ ଆଉ ପାରିବିନି ରେ, ଆଉ ପାରିବିନି, ତୁ ଯା ଯୁଆଡ଼େ ଯାଉଛୁ, ଆଉ ପାରିବିନି। କୃଷ୍ଣ କହିଲେ ମୋ ମାକୁ ବହୁତ ବାଧିଲାଣି, ଆଉ ସମ୍ଭାଳି ହବନି, ନାଇଁ ଆଉ ମୋ ଭଳିଆ ପୁଅ ତାହୁଁ ତାହୁଁ ମୋ ମା କଷ୍ଟ ପାଇବ, ହବନି। କୃଷ୍ଣ ଚାଲି ଆସିଲେ, ପାଖରେ ଠିଆ ହେଲେ। ମା ଥକା ଲାଗୁଛି ନା ମା? ମୋ ପଛରେ ଗୋଡ଼େଇ ଗୋଡ଼େଇ ତତେ ଥକି ଥକି ଗଲୁଣି ନା ମା? ନେ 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 ମା, ମତେ ନେ। ଯଶୋଦା ଧରିଲେ ହାତକୁ, ଚାଲ। ଏ ମା, ଏ ମା। କୃଷ୍ଣ କହୁଛି ନା କ'ଣ? ନା ଯିଏ ଚୋରି କରିକି ନିଜେ ଆସିକି ଆତ୍ମସମର୍ପଣ କରେ ତାକୁ ବା ଦଣ୍ଡ ଦିଅନ୍ତିନି। ଯଶୋଦା କହିଲେ ତା ମାନେ ତୁ ମତେ ଧରା ଦେଇଦେଲୁ, ତୁ କହୁଛୁ ମୁଁ ତତେ ମାରିବିନି, ଏହା କହୁଛୁ? ହଁ ନାଇଁ ମା, ମୁଁ ଶୁଣିଥିଲି ତ ଯଦି ନିଜେ ଦୋଷ କରିକି ଯଦି ଆତ୍ମସମର୍ପଣ କରିବ ଦଣ୍ଡ ମିଳେନି ବୋଲି। ତତେ ମୁଁ ଛାଡ଼ିବି, ଚାଲ ଚାଲ ମୋ ସାଙ୍ଗରେ। ଧରିଲେ କୃଷ୍ଣଙ୍କ ହାତକୁ, ଚାଲ ନେଇ। କୃଷ୍ଣ କହିଲେ କୁଆଡ଼େ ନଉଛୁ? କହିଲେ ଆସୁନୁ। ନେଇଗଲେ। ଆଜ୍ଞା ଘର ଦୁଆର ମୁହଁରେ ଗୋଟେ ମୋଟା ଖମ୍ବ, ମୋଟା ଖୁଣ୍ଟଟେ ଅଛି ଘର ଦୁଆର ମୁହଁରେ। କହିଲେ ଏଇ ଖୁଣ୍ଟରେ ତତେ ଆଜି ବାନ୍ଧିବି। ମତେ ବାନ୍ଧିବୁ? ନା ହଁ ବାନ୍ଧିବି। ଆରେ ଖଣ୍ଡେ ଦୌଡ଼ିକି ଆଣିଲ ଘରୁ। ଗୋପୀମାନେ ସବୁ ଆସିକି ଜମା ହେଇଗଲେଣି। ମା ଆଜି କହ୍ନେଇକି ବାନ୍ଧିକି ବାଡ଼େଇବ, ସମସ୍ତେ ଦେଖିବେ। ଆଜ୍ଞା ଗୋପୀମାନେ ସିନା କୃଷ୍ଣଙ୍କ ବିରୁଦ୍ଧରେ କହନ୍ତି, କିନ୍ତୁ ଯେତେବେଳେ କୃଷ୍ଣଙ୍କ ଉପରେ କୌଣସି ଗାଳି କି ମା ଦିଏ କି ବାଡ଼େଇବାକୁ ଯେତେବେଳେ ଯାଏ, ଗୋପୀମାନଙ୍କ ଦେହ ସହେନି। ଏ ମା ଥାଉ ମା, କାହିଁ ତାକୁ ବାଡ଼ଉଛ, ଥାଉ ମା, ଆମେ ଆମର ଭୁଲ ମା ତାର, ଏମିତି କହନ୍ତି ଗୋପୀମାନେ। ଗୋପୀମାନେ କାହିଁକି ଆସନ୍ତି କି ଆଜ୍ଞା? କ'ଣ କୃଷ୍ଣଙ୍କ ବିରୁଦ୍ଧରେ ଆପତ୍ତି କରିବା ଏଇଟା ବାହାନା? କୃଷ୍ଣଙ୍କୁ ଦେଖିବାକୁ ଆସନ୍ତି, ଖାଲି ଟିକେ ଦେଖିବୁ। ଯେତେବେଳେ ଯଶୋଦା ରାଣୀ ଧରିଲେ କୃଷ୍ଣଙ୍କର ହାତ, ଚାଲ ଠିଆ ହ ଖୁଣ୍ଟ ମୂଳରେ, ମୁଁ ତତେ ବାନ୍ଧିବି। କୃଷ୍ଣ କହିଲେ ମା ବାନ୍ଧେ। ଠିଆ ହେଲେ, ଦଉଡ଼ିଟା ଏମିତି ଆଣି ପକେଇଦେଲେ, ପକେଇକି ଏମିତି ଗୁଡ଼େଇ ଦେଇକି ଗଣ୍ଠି। କିରେ ଗଣ୍ଠିଟା ପକେଇଲା ବେଳକୁ ଆଉ ପାଉନି, କିରେ ପାଉନି, କିରେ ମୁଁ ଏଟା ତ ହଉନି। କୃଷ୍ଣ କହିଲେ ମା ହଉନଥିବ, ମୁଁ କ'ଣ କରିବି? ଓଡ଼ିଆ ଭାଗବତ ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ଯାହାର ବେଦବର ଜାଣେନି, ଇଏ କୁଆଡୁ ବୁଝିବ ମା ଯଶୋଦା? କହିଲା ଓହୋ ଖଣ୍ଡେ ଦୌଡ଼ି ବୋଲି ପାଉନୁ ବୋଲି ଲୋକ। ହଁ ଆଏ ଗୋପୀ ଗୋଟେ କାମ କର ନା କ'ଣ, ଘରେ ଯେତେ ରଜୁ ଯେତେ ଦଉଡ଼ି ଅଛି ଘରେ ସବୁ ଆଣିଲୁ। ଆଜ୍ଞା ଓଡ଼ିଆ ଭାଗବତ, ଘରେ ଯେତେ ରଜୁ ଥିଲା ସମସ୍ତ ଘରୁ ଅଣାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଯେତେ ଦଉଡ଼ି ଥିଲା ସବୁ ଦଉଡ଼ି ଗୁଡାକୁ ନେଇ ଆସି ଆ ମୁଣ୍ଡରୁ ତା ମୁଣ୍ଡ, ତା ମୁଣ୍ଡକୁ ତା ମୁଣ୍ଡ, ତା ମୁଣ୍ଡକୁ ତା ମୁଣ୍ଡ ଯୋଡ଼ିକି ଗୋଟେ ଲମ୍ବା ଦଉଡ଼ି କରିଦେଲା। ଠିଆ ହ। ଠିଆ ହେଲେ ଭଗବାନ କୃଷ୍ଣ। ଯଶୋଦା କହିଲା ଏଡେ ଲମ୍ବା ଦଉଡ଼ିଟା ଏଥର ତୁ ଯିବୁ କୁଆଡ଼େ? ଏମିତି ଗୁଡ଼େଇ ଦେଲେ, ଗୁଡ଼େଇକି ବାନ୍ଧିଲେ। ଠିକ ଗଣ୍ଠି ପକେଇଲା ବେଳକୁ ପୁଣି ଚାରି ଆଙ୍ଗୁଳି ସଟ। କହିଲା କିରେ ଏ ଦଉଡ଼ିଟା ବି ପାଉନି? ହାଁ, ଗୋପୀମାନେ ଠିଆ ହେଇଥିଲେ, ହସିଦେଲେ। କହିଲେ ଆଲୋ ଯଶୋଦା, ତୁ ଆମ ରାଣୀ ହେଇଛୁଟି। ଓଡ଼ିଆ ଭାଗବତ, ଦଉଡ଼ି ନାହିଁ ତ ଭୁବନେ, ବାଳକ ବାନ୍ଧିବୁ କେଶନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଘରେ ଗୋଟେ ଛୁଆକୁ ବାନ୍ଧିବା ପାଇଁ ଦଉଡ଼ି ନାହିଁ, ତୁ ଆମର ରାଣୀ ହେଇଛୁ? ଆ କଥାଟା ଯଶୋଦାଙ୍କୁ ଯେତିକି ନ ବାଧିଲା, କୃଷ୍ଣକୁ ଅଧିକା ବାଧିଲା। କହିଲା ମୋ ଭଳିଆ ପୁଅ ଥାଉଁ ଥାଉଁ ମୋ ମାକୁ ଏମାନେ ଅପମାନ ଦେବେ? ଆଁ, କୃଷ୍ଣ କହିଲେ ଏ ମା, କହିଲା କ'ଣ କହୁଛୁ? କହିଲା ପାଉନି କି? କହିଲା ନାଇଁ ରେ ବାପା ପାଉନି। କହିଲା ଗୋଟେ କାମ କର, ସବୁ ଦଉଡ଼ି ଗୁଡ଼ା ଫୋପାଡ଼ି ଦେ, ଯୋଉ ପ୍ରଥମ ଯୋଉ ଛୋଟିଆ ଦଉଡ଼ି ଖଣ୍ଟା ଧରିଥିଲୁ, ସେଇ ଖଣ୍ଟାରେ ମତେ ବାନ୍ଧ ହେଇଯିବ। କହିଲା, ଆରେ ହେଲାନି ପରା। କହିଲା, ହବ ନା, ତୁ ବାନ୍ଧୁନୁ। ଛୋଟିଆ ଦଉଡ଼ି ଖଣ୍ଡେ ଆଣି ଯେତେବେଳେ ବାନ୍ଧିଦେଲା, ଗଣ୍ଠି ପଡ଼ିଗଲା। ବାନ୍ଧିଦେଲେ। କହିଲା, ଆରେ ହେଲା ତ। କୃଷ୍ଣ ମନେ ମନେ କହିଲେ, ମା, ବଡ଼ ଦଉଡ଼ିରେ ମତେ ବାନ୍ଧିବୁ ବୋଲି ଗର୍ବ କରୁଥିଲୁ, ବାନ୍ଧି ପାରିଲୁନି। ଯୋଉଠି ଗର୍ବ ଥାଏ ସେଠି ବା ମୁଁ ନଥାଏ। ଓଡ଼ିଆ ଭାଗବତ। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ଆହା, ଗର୍ବ ଗଞ୍ଜନ ବାନା ମୋର, ଦେଖ ଉଡୁଛି ଫର ଫର। ଆହା, ଗର୍ବ ଗଞ୍ଜନ ବାନା ମୋର, ଦେଖ ଉଡୁଛି ଫର ଫର। ଗାଳି ଦେଲେ ମୁଁ ସହଇ, ଗର୍ବକୁ କେବେ ନ ସହଇ। ସେ ମକରନ୍ଦ ପାନ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବାନ୍ଧିଦେଲା। କୋଉଥିରେ ବାନ୍ଧିଲା ଆଜ୍ଞା? ହେଁ, ଭକ୍ତ ବତ୍ସଳ ନରହରି ଭାବେ ବାନ୍ଧିଲା ନନ୍ଦ ନାରୀ, ଗର୍ବରେ ନୁହେଁ ଆଜ୍ଞା, ଭାବରେ ବାନ୍ଧିଦେଲା ନନ୍ଦ ନାରୀ। ଦେଖନ୍ତୁ, ଯୋଉଠି ଭାବ ମୋ ପ୍ରଭୁ ସେଇଠି ଥାଆନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଇଏ ମା ପୁଅଙ୍କର କଥା ଆଜ୍ଞା ସରିନି, ଆହୁରି ଚାଲିଛି ମା ପୁଅଙ୍କର କଥା। ଗୋପଲୀଳା ପରା ଅମୃତମୟ କଥା, ଅମୃତମୟ ଗାଥା, ଯୋଗେଶ୍ୱରଙ୍କ ଚରିତ୍ର। ଆଗାମୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।